90 plus, 95 plus, 100 out of 100 ମ୍ୟାଥରେ ଆଣିବା ପାଇଁ ଲାଷ୍ଟ ମନ୍ଥ ଟପରମାନଙ୍କ ଯେଉଁ ଷ୍ଟ୍ରାଟେଜି ରହିଥାଏ, ତାକୁ ଏଇ ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆଉ ଏଇ ଯେଉଁ ଷ୍ଟ୍ରାଟେଜି ହେଲା, ମୁଁ ବହୁତ ସାରା ରିସର୍ଚ୍ଚ କରିକି ମୁଁ କରିଛି। ବହୁତ ସାରା ଯେଉଁ ଟପର ଇଣ୍ଟରଭ୍ୟୁ, ତା ସହିତ ବହୁତ ସାରା ମୁଁ ରିସର୍ଚ୍ଚ କରିକି ଏହାକୁ ମୁଁ କରିଛି, ଯେଉଁଥିପାଇଁ ତୁମେ ମଧ୍ୟ ତୁମ ସ୍ୱପ୍ନ ଯେଉଁ ମାର୍କ ରହିଛି, ତୁମେ ତାକୁ ଆରାମସେ ଏଚିଭ୍ କରିପାରିବ। ଆଉ ଯେହେତୁ ତୁମ ଯେଉଁ ସ୍ୱପ୍ନ ବଡ଼ ରହିଛି ବୋଲେ ମୁଁ ମାନି ନେଉଛି କି ତୁମେ ସବୁ ଠିକ୍ଠାକ୍ ଭଲ ଭାବରେ ପଢ଼ି ପଢ଼ିକି ତୁମେ ଆସୁଥିବ, ତୁମ ରିଭିଜନ୍ ମଧ୍ୟ ଭଲ ଭାବରେ ହେଇଥିବ, ତୁମେ ବହୁତ ସାରା କୋଶ୍ଚିନ୍ ମଧ୍ୟ ତୁମ ଏକ୍ଜାମ୍କୁ ନେଇକି ତୁମେ ପ୍ରାକ୍ଟିସ୍ କରିନେଇଥିବ। ବୋଲେ ଏବେ ଲାଷ୍ଟ ଟାଇମ୍ରେ, ତୁମ ଲାଷ୍ଟ ମନ୍ଥରେ କ'ଣ ସବୁ ତୁମକୁ ଧ୍ୟାନ ରଖିବାର ଅଛି, କାହା ଉପରେ ତୁମକୁ କାମ କରିବାର ଅଛି, ଯେଉଁଥିପାଇଁ ତୁମ ସ୍ୱପ୍ନର ମାର୍କ ତୁମେ ଏଚିଭ୍ କରିପାରିବ, ତାକୁ ଏବେ ଆମେ ଡିସ୍କସ୍ କରିବା। ଦେଖ, ତୁମେ କାହା ଉପରେ ତୁମକୁ କାମ କରିବାର ଅଛି, ଏଠି ଆମେ ଚାରିଟି ପଏଣ୍ଟକୁ ଆମେ ଡିସ୍କସ୍ କରିବା। ହେଲା, ଦେଖ, ପ୍ରଥମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ? କନଫିଡେଣ୍ଟ। ଦେଖ, ଅନ୍ୟ ସବଜେକ୍ଟ ପାଇଁ ଅଲଗା, କିନ୍ତୁ ମ୍ୟାଥ୍ ପାଇଁ ହେଲେ ତୁମକୁ ପ୍ରଥମେ କନଫିଡେଣ୍ଟ ହେବା ଜରୁରୀ, ଯେଉଁଥିପାଇଁ ତୁମେ ଡିଫିକଲ୍ଟରୁ ଡିଫିକଲ୍ଟ କୋଶ୍ଚିନ୍କୁ ବହୁତ ସହଜରେ କରିନେବ। ବୁଝାଯାଉଛି ତ? ଆଉ ଦେଖ, ଯଦି ତୁମେ କନଫିଡେଣ୍ଟ ନଥିବ ହେଲେ କ'ଣ ତୁମେ ଇଜିରୁ ଇଜି କୋଶ୍ଚିନ୍କୁ ମଧ୍ୟ ତୁମେ କରିପାର ନା, ସିଲି ମିଷ୍ଟେକ୍ କରିକି ତୁମେ ଭୁଲ ଭାଲ କରିଦେବ। ହେଲେ ତୁମେ କ'ଣ ମ୍ୟାଥ୍ ପାଇଁ ପ୍ରଥମେ କନଫିଡେଣ୍ଟ ହେବା ଜରୁରୀ। ତ କନଫିଡେଣ୍ଟ ହେବା ପାଇଁ ତୁମେ କ'ଣ ଉପରେ କାମ କରିବାକୁ ପଡ଼ିବ, କ'ଣ ସବୁ କରିବାକୁ ପଡ଼ିବ, ତାକୁ ଆମେ ଡିସ୍କସ୍ କରିବା କିନ୍ତୁ ଟିକେ ପରେ। ତାପରେ ଆମ ସେକେଣ୍ଡ ପଏଣ୍ଟ ଯାହାକୁ ଧ୍ୟାନ ରଖିବାର ଅଛି, ସେକେଣ୍ଡ କ'ଣ? Last minute. ଦେଖ, ତୁମେ ଏକ୍ଜାମ୍ ଦେଇଯିବା ପୂର୍ବରୁ ହେଲା ତୁମେ କ'ଣ କିଛି ତା ପାଇଁ ତୁମକୁ ପ୍ରଥମରୁ ପ୍ରିପେୟାର କରିବାକୁ ପଡ଼ିବ, ତୁମେ କ'ଣ ସବୁ କରିକି ଯିବା ପାଇଁ। ତ ତାକୁ ଆମେ ଡିସ୍କସ୍ କରିବା, ଯାହାକି ଇମ୍ପୋର୍ଟାଣ୍ଟ, ତୁମେ ପଛରେ ଜାଣିବ। ଦେଖ, ତାପରେ ନେକ୍ସଟ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ'ଣ? Time management. ମୁଁ ଜାଣେ ହେଲା, ବହୁତ ସାରା ପିଲା ଏ ଯେଉଁ ପ୍ରିବୋର୍ଡ଼ ଯେଉଁ ଏକ୍ଜାମ୍ ଦେଲ ମ୍ୟାଥ୍କୁ ନେଇକି, ସେଠି ମଧ୍ୟ ତୁମେ ପୁରା ସବୁ କୋଶ୍ଚିନ୍କୁ ପୁରା ଭଲ ଭାବରେ ଟାଇମ୍ ପୁରେ ପାଇଲନି। ମେନ୍ କରି ମୁଁ କହୁଛି MCQ ପାଇଁ ହେଲା, ଆମ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ପାଇଁ କହୁଛି ହେଲା। ତୁମେ ଦେଖ, ମନେ ପକ, ତୁମେ ଭଲ ଭାବରେ ଟାଇମ୍ ପୁରେ ପାରିନଥିଲ। ତ ଏହା ପାଇଁ ତୁମକୁ କ'ଣ ସବୁ କରିବାକୁ ପଡ଼ିବ, ତାକୁ ଜାଣିବା। ଆଉ ଲାଷ୍ଟ ହେଲା, ଆଉ ଗୋଟେ ତାପରେ ଲାଷ୍ଟ କ'ଣ? ଦେଖ, ତୁମେ ଯାହା ପଢ଼ୁଛ, ଯାହା କରୁଛ, କିନ୍ତୁ ତୁମେ ଯଦି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରୁନ ହେଲେ କିଛି ଫାଇଦା ହେବନି। ତ କ'ଣ ସବୁ ଧ୍ୟାନ ରଖିବାକୁ ପଡ଼ିବ, ଏସବୁକୁ ଆମେ ଏବେ ଗୋଟେ ଗୋଟେ କରି ଆମେ ଡିସ୍କସ୍ କରିବା। ବୁଝାଯାଉଛି ତ? ତ ପ୍ରଥମେ ଆମ କନଫିଡେଣ୍ଟକୁ ନେଇକି, ଆମ କନଫିଡେଣ୍ଟ କେତେବେଳେ ଆସିବ ଯେ ଆମେ କହିପାରିବା, ୟେସ୍, ମୁଁ କରିପାରିବି, ହେଲା, ମୋ ଦ୍ୱାରା କିଛି ବି ଭୁଲ ହେବନି, ମୁଁ ଆରାମସେ ଏକ୍ଜାମ୍ରେ ସବୁ କିଛି ଆଟେଣ୍ଡ କରିକି ସବୁ କିଛି ଟାଇମ୍ରେ କରିକି ଆସିପାରିବି? କେତେବେଳେ କନଫିଡେଣ୍ଟ ହେବ ହେଲା? ଆଉ ଏଇ ଯେଉଁ କନଫିଡେଣ୍ଟ ତୁମ ଭିତରୁ ଆଇବା ଜରୁରୀ, ଖାଲି କହିଦେଲେ ହେବନି। ତ ଏଇଟା କେତେବେଳେ ଆସିବ ଭିତରୁ? ଏହା ପାଇଁ ଜଷ୍ଟ ଗୋଟିଏ ତୁମ ପାଇଁ ସଲ୍ୟୁସନ୍ ରହିଛି। କ'ଣ? ତୁମକୁ ଯେତେ ହେବ କ'ଣ ତୁମକୁ ସାମ୍ପଲ୍ ପେପର୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ'ଣ ସାମ୍ପଲ୍ ପେପର୍ ମାନେ ପୁରା ଏକ୍ଜାମ୍ ପରି ଆମକୁ କରିବାକୁ ପଡ଼ିବ। ଯେପରି ଆମ ସାମ୍ପଲ୍ ପେପର୍ ଆମ ପରୀକ୍ଷା ଦର୍ପଣ ଯେଉଁ ରହିଛି, ସେଟାକ ତ ମ୍ୟାଥର କୋଶ୍ଚିନ୍ କରିପାରିବ। ନହେଲେ ଆମ ଯେଉଁ ଟେଷ୍ଟ ପେପର୍ ଗୁଡ଼ିକ ଯେଉଁ ରହିଥାଏ, ସେଠି ଆମର ଯେଉଁ ସାମ୍ପଲ୍ ପେପର୍ ଆଉ ଅନ୍ୟ ଯେଉଁ ସାମ୍ପଲ୍ ପେପର୍ ମିଳୁଛି, ତାହାକୁ ନେଇକି କ'ଣ ତୁମକୁ କରିବାକୁ ପଡ଼ିବ। ଆଉ ତୁମେ ସେଠିକା ତୁମେ ଏକ୍ଜାମ୍ରେ ଯେପରି ଦେବ, ସେପରି ଭାବରେ ତୁମେ ନେଇକି ତୁମେ କରିବାକୁ ପଡ଼ିବ। ହେଲା। ଆଉ ଦେଖ, ଖାଲି କରିଦେଲେ ହେବନି। ତାପରେ କରିସାରିଲା ପରେ ତୁମେ ତାକୁ ଏନାଲାଇଜ୍ କରିବାର ଅଛି। କ'ଣ ଏଠିକା ମୋ ମିଷ୍ଟେକ୍ ହେଉଛି, କେଉଁଟାରେ ମୁଁ ବହୁତ ଟାଇମ୍ ଲଗେଇ ଦେଉଛି, କ'ଣ ସବୁ ହେଉଛି, ତୁମକୁ ନିଜେ ଏନାଲାଇଜ୍ କରିବା ପାଇଁ ପଡ଼ିବ। ଆଉ ତାପରେ ତାକୁ ତୁମେ ସୁଧରାଇବା ପାଇଁ ତୁମେ ସବୁକିଛି ତୁମେ ଷ୍ଟେପ୍ ନେବାକୁ ପଡ଼ିବ। ଯଦି କିଛି ମିଷ୍ଟେକ୍ ହେଉଛି ହେଲା, ଯେଉଁ ଟପିକ୍ରେ ମିଷ୍ଟେକ୍ ହେଉଛି, ତାକୁ ନେଇକି ତୁମକୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ତାକୁ ରିଭିଜନ୍ କରିକି। ଯଦି କିଛି ସିଲି ମିଷ୍ଟେକ୍ ହେଉଛି, କାଲକୁଲେସନ୍ ମିଷ୍ଟେକ୍ ହେଉଛି, ତାକୁ ନେଇକି ତୁମକୁ ଭଲ ଭାବରେ ଟିଚର୍କୁ ନେଇକି ତୁମକୁ ଶିଖିବାକୁ ପଡ଼ିବ। ବହୁତ ସାରା ତୁମକୁ କରିବାକୁ ପଡ଼ିବ। ହେଲେ ହିଁ ତୁମ ଭିତରୁ କନଫିଡେଣ୍ଟ ହେବ ଯେ ୟେସ୍, ମୁଁ କରିପାରିବି, ୟେସ୍, ମୁଁ କରିପାରିବି, ମୋ ଏକ୍ଜାମ୍ରେ ଟୋଟାଲି କିଛି ମିଷ୍ଟେକ୍ ହେବନି। ବୁଝାହେଲା? ତାପରେ ନେକ୍ସଟ ହେଲା ଲାଷ୍ଟ ମିନିଟ୍। ଦେଖ, ତୁମେ ଏକ୍ଜାମ୍ ହେଲା, ଏକ୍ଜାମ୍ ଦେଇଗଲା ପରେ ତୁମେ ଭାବିବା କଥା ନୁହେଁ ଯେ ମୁଁ ଗୋଟେ କିଛି ରହିଯାଇଥିଲା, ସେଇଟା କ'ଣ ଗୋଟେ ଥିଲା, ମୁଁ ଭାବିପାରୁନି କ'ଣ ଥିଲା। ସେପରି ଯଦି ହେଉଛି ହେଲେ କ'ଣ ତାହା ତୁମ ଯେ କନଫିଡେଣ୍ଟ ଯେଉଁ ଏଠି ତୁମେ ବିଲ୍ଡ କରିଛ ନା, ତାହା ମଧ୍ୟ ସେଇଠି ତୁମ ଲୁଜ୍ ହେଇପାରିବ। ତ ଲାଷ୍ଟ ମିନିଟ୍ ତୁମେ କ'ଣ କରିବ ଯେ ତାହା ତୁମ ଦିମାଗରେ ଆସିବନି, ତାକୁ ନେଇକି ଏବେ ଆମେ ଜାଣିବା ଲାଷ୍ଟ ମିନିଟ୍ ରିକଲ୍। ଦେଖ, ଯଦି ମ୍ୟାଥରେ ଦେଖିବା ହେଲା, ଆଉ ବହୁତ ସାରା ଫର୍ମୁଲା ରହିଛି, ସେ ଫର୍ମୁଲାକୁ କ'ଣ ଆମକୁ ମନେ ରଖିବାର ଅଛି। ତ ଦେଖ, ଯଦି ତୁମକୁ କିଛି ଫର୍ମୁଲା ମନେ ରଖି ପାରୁନ ବେଲେ କ'ଣ ତୁମେ ତା ପାଇଁ ହେଲେ ଗୋଟେ କ'ଣ ତୁମେ ଫର୍ମୁଲା କପି କରିବ। କ'ଣ କରିବ? ଫର୍ମୁଲା କପି, ଫର୍ମୁଲା ତୁମେ ଖାତା କରିବାର ଅଛି। ହେଲା। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖ, ତ ମ୍ୟାଥରେ ଏପରିକା ବହୁତ ସାରା କୋଶ୍ଚିନ୍ ଥିବ ଯାହାକୁ ହେଲା ତୁମକୁ ଟିକେ ଡିଫିକଲ୍ଟ ଲାଗେ ହେଲା। ଆଉ ତୁମେ ଯଦି କିଛି ଦିନ ତାକୁ ତୁମେ ଯଦି ଧ୍ୟାନ ଦିଅନି ହେଲେ ତୁମେ ଭୁଲିଯାଅ। ହେଲେ ସେପରିକା କୋଶ୍ଚିନ୍କୁ ଏକ୍ଜାମ୍ ପୂର୍ବରୁ ମଧ୍ୟ ତୁମକୁ ଦେଖିକି ଯିବା ପାଇଁ ପଡ଼ିବ। ତ ତା ପାଇଁ ହେଲେ ତୁମେ କ'ଣ କରିବ? ତା ପାଇଁ ମଧ୍ୟ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ହେଲା, ସେପରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଁ ତ କ'ଣ ଗୋଟେ ତୁମେ ଏକ୍ସଟ୍ରା କପି, ତୁମେ କପିର ନାଁ ଲେଖିଦେବ କ'ଣ ଲାଷ୍ଟ ମିନିଟ୍ କପି।
ଆଉ ଏକ୍ଜାମ୍ ପୂର୍ବରୁ ସେପରି କୋଶ୍ଚିନ୍କୁ ତୁମେ ଦେଖିଦେବ, ସବୁ ଫର୍ମୁଲାକୁ ଦେଖିଦେବ, ହେଲେ ତୁମ ମାଇଣ୍ଡରେ କିଛି ଡାଉଟ୍ ଆସିବନି ନା ଯେ ମୁଁ କିଛି ପ୍ରିପାରେସନ୍ ହେଇନି କି କିଛି ମୋ ରହିଯାଇଛି କହିକି। ବେଲେ ତାହା ତ କନଫିଡେଣ୍ଟ ଆହୁରି ଦିଲାଇବ। ଯଦି କନଫିଡେଣ୍ଟ ଯଦି ହେଉଛି ବେଲେ କ'ଣ ତୁମେ ଡିଫିକଲ୍ଟ ଡିଫିକଲ୍ଟ କୋଶ୍ଚିନ୍କୁ ତୁମେ ଇଜିଲି ହେଲା ଟ୍ୟାକେଲ୍ କରିପାରିବ। ହେଲା, ତୁମକୁ ଧ୍ୟାନ ରଖିବାର ଅଛି। ଲାଷ୍ଟ ମିନିଟ୍ ପାଇଁ ତୁମକୁ ଏ ଦୁଇଟି ଜିନିଷ କରିବାର ଅଛି, ଅଣ୍ଡରଷ୍ଟାଣ୍ଡ? ଦେଖ, ତାପରେ ନେକ୍ସଟ ଟାଇମ୍ ମ୍ୟାନେଜମେଣ୍ଟ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେଖ, ଯଦି ଆମେ ଯାହା ସବୁ ପଢ଼ି ଦେଇଛୁ, କିନ୍ତୁ ଆମେ ଟାଇମ୍ ମ୍ୟାନେଜ୍ କରିକି ସବୁ ନମ୍ବର ଯଦି କରିପାରୁନି ଏକ୍ଜାମ୍ରେ, ହେଲେ କିଛି ବି ଫାଇଦା ଦେବନି। ହେଲା, ତ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଜାଣିଲା ତୁମେ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁ ରହିଛି ନା, ହେଲା, ଲଙ୍ଗ୍ କୋଶ୍ଚିନ୍କୁ ନେଇକି ତୁମେ ଆରାମସେ ଟାଇମ୍ ମ୍ୟାନେଜ୍ କରିନିଅ। କିନ୍ତୁ ଆମ ଯେଉଁ MCQ question ଯେଉଁ ରହିଲା, ତାକୁ ନେଇକି ହେଲା, ତାକୁ ନେଇକି ତୁମେ ଭଲ ଭାବରେ ଟାଇମ୍ ମ୍ୟାନେଜ୍ କରିପାରୁନ। ତ ଏହା ପାଇଁ ଦେଖ, ତୁମକୁ କ'ଣ କ'ଣ ଦୁଇଟି ଜିନିଷ ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ତ ଦେଖ, ତୁମକୁ ଜଲ୍ଦି କରିବା ପାଇଁ ହେଲା ତୁମକୁ କିଛି ଟ୍ରିକ୍ ତୁମକୁ ଅପନାଇବାକୁ ପଡ଼ିବ। କ'ଣ କିଛି ଟ୍ରିକ୍ସ? ତୁମେ ଟ୍ରିକ୍ସ ଯଦି କିଛି ନେଉଛ, କରୁଛ, ହେଲେ ତୁମେ କିଛି କୋଶ୍ଚିନ୍ କ'ଣ ତୁମେ ବହୁତ କମ୍ ଟାଇମ୍ରେ ତୁମେ ଫିନିଶ୍ କରିଦେବ। ସେ ଯେଉଁ କମ୍ ଟାଇମ୍ରେ ଯଦି ଫିନିଶ୍ କରୁଛ, ଅନ୍ୟ ଟାଇମ୍କୁ ଅନ୍ୟ କୋଶ୍ଚିନ୍ ଯଦି ତୁମେ ଦେଉଛ, ହେଲେ ଆରାମସେ ତୁମେ ତାକୁ ଟ୍ୟାକେଲ୍ କରିପାରିବ। ଆଉ ଦେଖ, ଟ୍ରିକ୍ସ ପାଇଁ ତୁମେ ଚିନ୍ତା କର ନା, ହେଲା। ଆମ ମ୍ୟାଥ୍ର ବହୁତ ସାରା ଟ୍ରିକ୍ସ ହେଲା, ବହୁତ ସାରା ଟ୍ରିକ୍ସର ଭିଡ଼ିଓ, ଆମ ସର୍ଟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିଛି, ଆଗରୁ ଆମେ କ୍ରିଏଟ୍ କରିଛୁ। ତୁମେ ପ୍ଲେଲିଷ୍ଟକୁ ଯାଇକି ତୁମେ ଆରାମସେ ଚେକ୍ ଆଉଟ୍ କରିବ। ଆଉ ଯଦି ତୁମେ କମେଣ୍ଟ କରୁଛ ଯେ ସାର୍ ଟ୍ରିକ୍ ଦରକାର ଅଛି, ତ ଏହା ପାଇଁ ମଧ୍ୟ ଆମେ ସୁବିଧା କରିବା। କିନ୍ତୁ ଟିକେ ସପୋର୍ଟ କର ୟାର, ତୁମେ ଟିକେ ସପୋର୍ଟ କରୁନ, ଟିକେ ମୋତେ ବି ଟିକେ ମୋଟିଭେସନ୍ ଟିକେ ଲାଗୁନି ଏବେ। କିନ୍ତୁ ଟିକେ ସପୋର୍ଟ କର, ଆରାମ ସବୁ କିଛି ଆମେ କରିବା। ହେଲା, ତାପରେ ଆଉ ଗୋଟେ, ଆଉ ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ଦେଖ, ଆମେ ତୁମେ ଯେଉଁ ସାମ୍ପଲ୍ ପେପର୍ ଯେଉଁ ପ୍ରାକ୍ଟିସ୍ କରିବ ନା, ତ ସେଠି ମଧ୍ୟ ତୁମେ ଟିକେ ଦେଖିବ ଯେ କେଉଁ ଟାଇମ୍ କେଉଁଠି ତୁମେ ଅଧିକା ଟାଇମ୍ ଯାଉଛି, ଆଉ ତାକୁ ନେଇକି ତୁମକୁ ପ୍ରିପେୟାର ହେଇଯିବାର ଅଛି, ଯେଉଁଥିପାଇଁ ତୁମ ଟାଇମ୍ ମ୍ୟାନେଜମେଣ୍ଟ ତୁମେ ନିଜେ କରିପାରିବ। ଏହା ତୁମ ନିଜେ କାମ, ନିଜ କାମ ତୁମେ ନିଜେ ଦେଖିବାର ଅଛି ଯେ ତୁମେ କିପରି କରୁଛ, କେଉଁଠି ଟାଇମ୍ ଅଛି। ହେଲା, ତ ଏହାକୁ ତୁମେ ଧ୍ୟାନ ରଖିବାର ଅଛି। ତ ଏପରି ଭାବରେ କରୁଛ ହେଲେ ତୁମେ ଆରାମସେ କରିପାରିବ। ହେଲା, ତୁମେ କନଫିଡେଣ୍ଟ ଆସିଯିବ। ହେଲା, ଟାଇମ୍ ମ୍ୟାନେଜମେଣ୍ଟ ତୁମେ ଦେଖ, ତୁମେ ଧ୍ୟାନ ରଖିବାର ଅଛି। ତାପରେ ଲାଷ୍ଟ, ତୁମେ ଯାହା ସବୁ କରୁଛ, ହେଲା, ଲାଷ୍ଟ ଯଦି ତୁମେ ପ୍ରେଜେଣ୍ଟେସନ୍ ତାକୁ ଭଲ ଭାବରେ କରିପାରୁନ, ହେଲେ ହେଲା ତୁମକୁ ଭଲ ମାର୍କ ମିଳିବନି। ଆଉ ଭଲ ମାର୍କ ଯଦି ରଖିବାର ଅଛି, ତ ପ୍ରେଜେଣ୍ଟେସନ୍ ଭଲ ରଖିବାର ଅଛି। ଭଲ ପ୍ରେଜେଣ୍ଟେସନ୍ ପାଇଁ ହେଲା, ଯଦି ଭଲ ପ୍ରେଜେଣ୍ଟେସନ୍ ଅଛି ବୋଲେ କ'ଣ ହେବ? ଯେଉଁ ଏକ୍ଜାମିନର୍ ଯେଉଁ ଥିବା, ତୁମେ ଯେଉଁ କପି କରେକ୍ସନ୍ ଯେଉଁ କରେ, ସେ କ'ଣ ହେଇଯିବ? ଖୁସ୍ ହେଇଯିବ। ଯଦି ତାକୁ ତୁମେ ଖୁସ୍ କରିପାରୁଛ, ସେ କ'ଣ ସେ ଦୁଇଟି ହିସାବରେ ସେ ଖୁସ୍ ହେଇଯିବ। ତୁମ ପ୍ରେଜେଣ୍ଟେସନ୍ ପୁରା ଭଲ ଥିବ, ଆଉ ତୁମେ ତାକୁ କରେକ୍ସନ୍ କରିବା ପାଇଁ ତୁମେ ତାକୁ ସହଜ କରିଦେବ। କିପରି ଭାବରେ ଆମେ କରିବା? ପ୍ରଥମେ ତ ଆମେ କଟାଚଟା ବେଶୀ କରିବାନି, କଟ୍ ଫଟ୍ କିଛି କରିବାନି। ଯଦି କିଛି ମିଷ୍ଟେକ୍ ହେଇଯାଉଛି, ଜଷ୍ଟ ଆମେ ଗୋଟେ ଗାର ଦେଇଦେବା କିମ୍ବା ଆମେ ଏପରି ଆମେ କରିଦେବା, ଆଉ କିଛି ଆମେ ଏପରି ଭାବରେ କିଛି ଗାରେଇବାନି। ହେଲା, ତାପରେ ଦେଖ, ମ୍ୟାଥ୍ ପାଇଁ ହେଲେ ଯଦି ଆମେ କ'ଣ କିଛି ଆନ୍ସର୍ ପାଇଯାଉଛୁ, ଲାଷ୍ଟରେ ତା ସାଇଡ଼୍ ଆମେ ଆନ୍ସର୍ ଲେଖିଦେବା କିମ୍ବା ଆମେ ଏପରି ବକ୍ସ ବନେଇଦେବା, ଯେଥିପାଇଁ କ'ଣ ହାଇଲାଇଟ୍ ହେଇଯିବ, କ'ଣ ହାଇଲାଇଟ୍ ହେଇଯିବ ଆନ୍ସର୍। ଆଉ ଦେଖ, ତୁମେ ଯଦି ଏପରି କରିଦେଉଛ, ଆନ୍ସର୍ ପାଇଯାଉଛ, ଆଉ ତା ଆଗରେ ଯଦି କିଛି ସିଲି ମିଷ୍ଟେକ୍ ବି ରହିଯାଇଛି, ହେଲେ କ'ଣ ସେ କିଛି ଦେଖିବନି ଭଲ ଭାବରେ ଆନ୍ସର୍ ଦେଖି ସେ ତୁମକୁ 5 ଆଉଟ୍ ଅଫ୍ 5 ଆରାମସେ ଦେଇଦେବ। ବୁଝାଉଛି ତ? ତ ସେପରି ତୁମକୁ କରିବାର ଅଛି। ତାପରେ ହାଉ ଟୁ ରିପ୍ରେଜେଣ୍ଟ, ହେଲା, କିପରି ଭାବରେ ତୁମକୁ ରିପ୍ରେଜେଣ୍ଟ କରିବାର ଅଛି ତୁମ ଆନ୍ସର୍କୁ। ତ ଦେଖ, ଏହା ପାଇଁ ତୁମେ ସିମ୍ପଲି ରେଫର୍ କରିପାରିବ। ଦେଖ, ଆମ ଯେଉଁ କ'ଣ କି ଯେଉଁ ଟେଷ୍ଟ ପେପର୍ ଗୁଡ଼ିକରେ ଯେଉଁ ମାର୍କିଂ ସ୍କିମ୍ ଥାଏ, ତାକୁ ନେଇକି। ଆଉ ତା ସହିତ ଦେଖ, ଆମ ଯେଉଁ କିଛି ଯେଉଁ ଟେଷ୍ଟ ପେପର୍, ଯେଉଁକି ଆମ ଯେଉଁ ଟପର୍ମାନଙ୍କ ଯେଉଁ ଆନ୍ସର୍ ସିଟ୍ ଯେଉଁ ପ୍ରୋଭାଇଡ଼ କରନ୍ତି ନା, ଯେଉଁ ଆମ ମଡ଼ର୍ଣ୍ଣ ABC ରହିଲା, ହେଲା, ସେଗୁଡ଼ିକୁ ତୁମେ କିଣିକି ତୁମେ ଦେଖିବା ପାଇଁ ପଡ଼ିବ। ଆଉ ଯଦି ତୁମ ପାଇଁ ଟାଇମ୍ ନାହିଁ, ହେଲେ ତୁମେ କମେଣ୍ଟ କର, ହେଲା, କମେଣ୍ଟ କର ୟାର, କମେଣ୍ଟ କରିବ ଯେ ମୋତେ ଏହା ଶିଖିବାର ଅଛି, ତୁମ ପାଇଁ ଆମେ କରିବା। କିନ୍ତୁ କମେଣ୍ଟ କର, ଟିକେ ସପୋର୍ଟ କର, ସପୋର୍ଟ କର, ଲାଇକ୍ ଫାଇକ୍ କର ଭିଡ଼ିଓକୁ, ଅନ୍ୟ ସବୁ ଭିଡ଼ିଓକୁ ମଧ୍ୟ। ହେଲେ ଟିକେ କନଫିଡେଣ୍ଟ ଭଲ ଭାବରେ ଆସିକି ତୁମ ପାଇଁ ପୁରା ଜିଜାନ ଦେଇକି କାମ କରିବାର ଅଛି, ଯେଉଁଥିପାଇଁ ତୁମେ ଭଲ ଭାବରେ ନମ୍ବର ରଖିପାରିବ। ତ ଦେଖ, ଯଦି ତୁମେ ଏସବୁ କରିଦେଉଛ, ହେଲା, ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା, କ'ଣ ପୁରା ଗ୍ୟାରେଣ୍ଟି ଦେଉଛି କି ତୁମେ ପ୍ରଥମେ ତ ପୁରା ଫୁଲ୍ ଅଫ୍ କନଫିଡେଣ୍ଟଲି ତୁମେ କହିପାରିବ ଏକ୍ଜାମ୍ ପୂର୍ବରୁ କି ମୋ ସମ୍ପୂର୍ଣ୍ଣ ମାର୍କକୁ ତୁମେ ଯେତେ ବି ରହିଛି, ହେଲା, 90+, 95+, 100 out of 100 ତୁମେ ତାକୁ ଆଚିଭ୍ କରିପାରିବ। ଆଉ ଏହା କ'ଣ ଆମ ଟପର୍ମାନଙ୍କ ଷ୍ଟ୍ରାଟେଜି। ଏହାକୁ ତୁମକୁ ଧ୍ୟାନ ରଖିକି ତୁମକୁ ସବୁକିଛି କାମ କରିବା ପାଇଁ ପଡ଼ିବ।